ହାଏ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ଭୋଜି ଷ୍ଟାଇଲ୍ର ପନିର ମସଲା ରେସିପି ନେଇ ଆସିଛି। ମୋତେ ବହୁତ ଏହା ଟେଷ୍ଟି ଲାଗିଛି। ମୁଁ ଭାବୁଛି ଆପଣମାନଙ୍କୁ ମଧ୍ୟ ଏହା ବହୁତ ହି ଟେଷ୍ଟି ଲାଗିବ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗେ, ଥରେ ନିଶ୍ଚିତ ଟ୍ରାଏ କରିବେ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ତେବେ ଚାଲନ୍ତୁ, ଏଇ ରେସିପି ବନେଇବା କାର୍ଯ୍ୟକ୍ରମ ଆମେ ଆରମ୍ଭ କରିନେବା। ମୁଁ 400 ଗ୍ରାମର ପନିର ନେଇଛି। ଏହାକୁ ମୁଁ ସ୍କୋୟାର ସାଇଜ୍ରେ କାଟି ନେବି। ଏଠାରେ ମୁଁ ଗୋଟିଏ ବଡ଼ ଟମାଟୋକୁ କାଟି ଟମାଟୋ ପ୍ୟୁରି ବନେଇ ନେଇଛି। ଏଠାରେ ମୁଁ ନେଇଛି ଅଦା ଏବଂ ରସୁଣର ପେଷ୍ଟ ନେଇଛି, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଠାରେ ମୁଁ 8-10ଟି କାଜୁ ଏବଂ 2 ଚାମଚ ଚାରୁମଗଜକୁ ଭଲ ଭାବରେ ବତୁରେଇ ଗ୍ରାଇଣ୍ଡିଙ୍ଗ କରିଛି। ଦୁଇଟି ବଡ଼ ବଡ଼ ସାଇଜ୍ର ପିଆଜକୁ ମୁଁ ଚପ୍ କରି ନେଇଛି। ଏଠାରେ ମୁଁ ଶୁଖିଲା ମସଲା ଲବଙ୍ଗ ନେଇଛି, ଗୋଲମରିଚ, ଅଳ୍ପ କସ୍ତୁରୀ ମେଥିର ପତ୍ର ନେଇଛି, ଦୁଇଟି ତେଜପତ୍ର ନେଇଛି, ଶୁଖିଲା ଲଙ୍କା, ଡାଲଚିନି ନେଇଛି, ଅଧ ଚାମଚ ହଳଦୀ ପାଉଡ଼ର ଏବଂ 1 ଚାମଚ ଲଙ୍କାଗୁଣ୍ଡ ନେଇଛି। ଗରମ ମସଲା ପାଉଡ଼ର 1 ଚାମଚ ନେଇଯାଇଛି। ଏଠାରେ ମୁଁ ମଲେଇ ବାଲା କ୍ଷୀର ନେଇଯାଇଛି, ଲୁଣ ସ୍ୱାଦ ଅନୁସାରେ ନେଇଛି ଏବଂ ମୁଁ ଏଠାରେ ପନିରକୁ ଭଲ ଭାବରେ ସ୍କୋୟାର ସାଇଜ୍ରେ ମୁଁ ଏଠାରେ ସେପ୍ ଦେଇଦେବି। ସ୍କୋୟାର ସାଇଜ୍ରେ ମୁଁ ସେପ୍ ନେଇଯାଇଛି। ଆପଣ ଦେଖିପାରୁଥିବେ, ଏହିପରି ଭାବରେ ମୁଁ ସ୍କୋୟାର ସାଇଜ୍ରେ ଏହାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି। ଏବେ ମୁଁ ଏଥିରେ ଲଙ୍କାଗୁଣ୍ଡ ଏବଂ ହଳଦୀ ଗୁଣ୍ଡର ଗୋଟିଏ କୋଟେସନ୍ ଦେଇଦେବି। ଏହାକୁ ଭଲ ଭାବରେ ହାତରେ ମୁଁ ଆସ୍ତେ ଆସ୍ତେ ମିକ୍ସ କରିନେବି। ଏବେ ଆମର ତେଲ ଗରମ ହେଇ ଆସିଲାଣି। ଏଥିରେ ଆମର ସମସ୍ତ ପନିରକୁ ଆମେ ଫ୍ରାଏ ହେବାକୁ ଦେବା। ଏହାକୁ ବେଶୀ ଫ୍ରାଏ କରିବାନି, ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭଲ ଭାବରେ ଫ୍ରାଏ କରି ନେଇଯିବା। ମୁଁ ଦେଖିପାରୁଛି ଏଠାରେ ମୋର ପନିର ହେଇଗଲାଣି। ଏବେ ମୁଁ ଏହାକୁ ଗୋଟିଏ ପ୍ଲେଟ୍କୁ କାଢ଼ିନେବି। ଏହିପରି ମୁଁ ସମସ୍ତ ପନିରକୁ ଏବେ ପ୍ଲେଟ୍କୁ କାଢ଼ିନେବି ଏବଂ ଅନ୍ୟ ପନିର ଗୁଡ଼ିକୁ ଛାଣି ନେବି। ଏଠାରେ ମୁଁ ଗୋଟିଏ ପ୍ୟାନ୍ ବସାଇ ସେଥିରେ ଅଳ୍ପ ତେଲ ନେଇଯାଇଛି। ସେଥିରେ ମୁଁ ଶୁଖିଲା ମସଲାରେ ଏବେ ସମସ୍ତ ଆଡ଼୍ କରିବି। ପ୍ରଥମେ କଲର୍ ହେବା ପାଇଁ ମୁଁ କିଛି ଚିନି ନେଇଛି। ଚିନି ଆମର କଲର୍ ହେଇ ଆସିଲାଣି। ସେଥିରେ ମୁଁ ତେଜପତ୍ର ଆଡ଼୍ କରିନେଉଛି ଏବଂ ସମସ୍ତ ଶୁଖିଲା ମସଲାକୁ ଗୋଟିଏ ପରେ ଗୋଟିଏ ମୁଁ ଆଡ଼୍ କରିନେଉଛି। ଏହାକୁ ଆମେ ଭଲ ଭାବରେ ଫ୍ରାଏ ହେବାକୁ ଦେବା। ଶୁଖିଲା ମସଲା ଆମର ଫ୍ରାଏ ହେଇ ଆସିଲାଣି। ଏଥିରେ ଚପ୍ କରିଥିବା ପିଆଜକୁ ମୁଁ ନେଇଯିବି ଏବଂ ଏହାକୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବା। ଏବେ ମୁଁ ଅଦା ରସୁଣ କରିଥିବା ପେଷ୍ଟକୁ ଆଡ଼୍ କରିଦେବି ଏବଂ ଏହାକୁ କିଛି ସମୟ ଏହିପରି ଚଲେଇ ନେବା, ଯେପରି ଅଦା ରସୁଣ ଏବଂ ପିଆଜର ଗନ୍ଧ ମରିଯିବ। ଏବେ ଆମେ ଆଡ଼୍ କରିନେବା ହଳଦୀ ଲଙ୍କାଗୁଣ୍ଡ ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଆଡ଼୍ କରିନେବା ଟମାଟୋ ପ୍ୟୁରି। ଏହାକୁ କିଛି ସମୟ ଭଲ ଭାବରେ ଚଲେଇ ନେବା ଏବଂ ଏଥିରେ ମୁଁ ଲୁଣ ଆଡ଼୍ କରିନେଉଛି। ସ୍ୱାଦ ଅନୁସାରେ ଲୁଣ ନେଇଛି। ମେଥି ପତ୍ର ମଧ୍ୟ ଏହାକୁ ହାତରେ ଭଲ ଭାବରେ ଗୁଣ୍ଡ କରି ମୁଁ ଆଡ଼୍ କରିନେଉଛି। ମସଲାରୁ ଆମର ତେଲ ବାହାରିବାକୁ ଆରମ୍ଭ ହେଲାଣି, ପ୍ରାୟତଃ ମସଲା ହେଇ ଆସିଲାଣି। ଏଥିରେ ମୁଁ ଆଡ଼୍ କରିନେବି ନେଇଥିବା କାଜୁ ଏବଂ ଚାରୁମଗଜର ପେଷ୍ଟ। ଅଳ୍ପ ପାଣି ମଧ୍ୟ ଆଡ଼୍ କରିନେଉଛି। ଏହାକୁ ଆମେ ଭଲ ଭାବରେ ଏପରି ଗୋଳାଇ ନେବା, ଯେପରି ମସଲା ତଳେ ନ ଲାଗିବ। କିଛି ସମୟ ଏହାକୁ ଆମେ ଏହିପରି ଫ୍ରାଏ ହେବାକୁ ଦେବା।
ଆମର ମସଲା ଉପରକୁ ତେଲ ବାହାରିବା ଆରମ୍ଭ କଲେଣି, ମାନେ ମସଲା ଆମର ରେଡ଼ି ହେଇ ଆସିଲାଣି। ଏଥିରେ ମୁଁ ଏବେ ପନିରକୁ ଆଡ଼୍ କରିନେବି। ଏହାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। କିଛି ସମୟ ଏହାକୁ ଏହିପରି ଗୋଳାଇ ନେବା। ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ମଧ୍ୟ ଆସିଛି। ଏବେ ମୁଁ ଏଥିରେ ପାଣି ଆଡ଼୍ କରିନେଉଛି। ଏବେ ଏହାକୁ ଆମେ କିଛି ସମୟ ଏହିପରି ଘାଣ୍ଟି ଭଲ ଭାବରେ କଭର୍ କରିନେବା ଏବଂ ଲୋ ଫ୍ଲେମ୍ରେ ଏହାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ପ୍ରାୟ 5ରୁ 10 ମିନିଟ୍ ହେଇଯାଇଛି। ମୁଁ ଦେଖିପାରୁଛି ପନିର ଆମର ଟୋଟାଲି ଉପରେ ରେଡ଼ି ହେଇ ଆସିଲାଣି। ଗ୍ରେଭି ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଏ ବହୁତ ସୁନ୍ଦର ହେଇଛି। ଏଥିରେ ମୁଁ ଆଡ଼୍ କରିନେବି ମିଲ୍କ। ଏହାକୁ ଭଲ ଭାବରେ ମୁଁ ଏହାକୁ ଗୋଳାଇ ନେବି। ଆପଣ ଚାହିଁଲେ ଏହା ବଦଳରେ ଅମୁଲ ମଧ୍ୟ ଦେଇପାରିବେ। ତରକାରୀ ଆମର ସମ୍ପୂର୍ଣ୍ଣ ରୂପେ ରେଡ଼ି ଆସିଲାଣି। ଏବେ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା ଏବଂ ଆଡ଼୍ କରିନେବା ଅଳ୍ପ ଗରମ ମସଲା ପାଉଡ଼ର। ଦେଖିପାରୁଥିବେ, ତରକାରୀ ବହୁତ ସୁନ୍ଦର ଦେଖାଯାଉଛି। ଏହିପରି ନିଶ୍ଚିତ ଥରେ ଆଡ଼୍ କରନ୍ତୁ। ଏହା ବନେଇବାକୁ ବହୁତ ଇଜି ମଧ୍ୟ ହୋଇଥାଏ। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ମୋର ଏଇ ରେସିପିକୁ ଲାଇକ୍ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।